ଆମେ ଏକ ଘର ଗୁଡ଼ା କୋଉଠି ପଢୁଥିଲେ? 10 ପଢୁଥିଲେ। ପ୍ରଥମଟା ହେଉଛି କ'ଣ? ନିଖିଳ ନବତ। ଏଇଟା ଆମେ 9ରୁ ଫେଡ଼ିବା ସବୁବେଳେ। ପ୍ରଥମେ ଏପଟୁ ଆସିବା, ଡାହାଣ ପଟୁ ଆସନ୍ତି। ତ ଏଇଟା ଫେଡ଼ିଯିବ, 9ରୁ ଫେଡ଼ାଯିବ, 9 ଫେଡ଼ାଣ 1। ତାପରେ ଆସିକି 9ରୁ ଫେଡ଼ାଯିବ, 9 ଫେଡ଼ାଣ 2। ଏକ ଘର ଅଙ୍କଟା 10ରୁ ଫେଡ଼ାଯିବ, 10 ଫେଡ଼ାଣ 3।
ଏଇ ଦିଟା ଯାକ 9ରୁ ଫେଡ଼ା ଏଇଟା ହଉଛି।
କେବଳ ଏକ ଘର ଅଙ୍କଟା 10ରୁ ଫେଡ଼ାଯାଏ, ଅନ୍ୟ ଅଙ୍କଟା 9ରୁ ଫେଡ଼ାଯାଏ। 1 2 2 9 1 8।
ଏଇଟା ସହଜଟା, ଏଇଟା ସବୁଠୁ ସହଜ।
ଗୁଣଫଳ ବାମ ପାର୍ଶ୍ୱ ଅଛି। ଏପରି କ'ଣ 123ରୁ 1 ଫେଡ଼ିଦେଲେ। ଦ୍ୱିତୀୟ ସୋପାନ ହେଉଛି କ'ଣ ଆପଣଙ୍କର? ନିଖିଳ ନବତ। ତାମାନେ ଏକ ଘର ଛାଡ଼ିକି ଆଉ ଯୋଉ ଅଙ୍କ ଗୁଡ଼ା ଆସିବ, ସେଟା 9ରୁ ଫେଡ଼ାଯିବ। ତେଣୁ 9ରୁ ଆଗେ ଫେରିଲେ 1, ଡାହାଣ ପଟୁ ଯିବା। 9ରୁ ଆଗେ 1 ଫେରିଲେ, ତାପରେ 9ରୁ 2 ଫେରିଲେ, ତାପରେ ଆପଣଙ୍କର ଏକ ଘରଟା ହେଉଛି ଆପଣଙ୍କର ଚରମ ଦଶକ। ତେଣୁ 10ରୁ ଫେଡ଼ାଯିବ, କେବଳ ଏକ ଘର ଅଙ୍କଟା ଆପଣଙ୍କର 10ରୁ ଫେଡ଼ାଯିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବା। ଏଟା ହେଲା 122, ଆପଣଙ୍କର 8, ଏଟା 7, ଏଟା 7। ଗୁଣିକି ଦେଖିବେ ଆପଣ, ଦେଖିବେ ଏଇଟା ଏତିକି ହେଉଛି କି ନାହିଁ। ଗୁଣିକି ଦେଖିଦେବେ। 1 2 3, ଏଟା ସବୁ ଆପଣ ଫେଡ଼ିଦେବେ 123। 7, ଏଟା ଆପଣଙ୍କର ହେଲା 7, 9 ଗଲା 8, 2, 2,
କହିଲେ ବହୁତ।